ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ବିଜୁ ଜନତା ଦଳରେ କ'ଣ କିଛି ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି କି? ଏହି ପ୍ରଶ୍ନ ଏବେ ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ। ନବୀନ ନିବାସରେ ଚାଲିଥିବା କାର୍ଯ୍ୟକଳାପ ଓ ନିକଟରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକୁ ଅନୁଧ୍ୟାନ କଲେ ଏକ ବଡ଼ ଧରଣର ରାଜନୈତିକ ହଲଚଲ ସଂକେତ ମିଳୁଛି। ବିଜେଡ଼ିରେ କିଛି ବଡ଼ ଘଟିବା ଏକ ପ୍ରକାର ନିଶ୍ଚିତ। ଏହା କୌଣସି ନେତାଙ୍କ ଦଳତ୍ୟାଗ ହୋଇପାରେ କିମ୍ବା ନବୀନଙ୍କ ଉତ୍ତରାଧିକାରୀ ଭାବେ ଏକ ବୈପ୍ଳବିକ ପରିବର୍ତ୍ତନ ଘଟିପାରେ। 2024 ନିର୍ବାଚନ ପରାଜୟଠାରୁ ହେଉଥିବା ଚର୍ଚ୍ଚାକୁ ନେଇ ନବୀନ ପଟ୍ଟନାୟକ ଏବେ ଡୁ ଅର୍ ଡାଏ ସ୍ଥିତିରେ ଅଛନ୍ତି ଏବଂ ଦଳକୁ ପୁନର୍ଜୀବିତ କରିବା ପାଇଁ ସେ କଠୋର ନିଷ୍ପତ୍ତି ନେବାକୁ ପଛଉନାହାନ୍ତି। ନିକଟରେ ଦଳର ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରି ନବୀନ ପଟ୍ଟନାୟକ ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି। ଦଳରେ ରହି ବିଜେପି ସହ ସମ୍ପର୍କ ରଖୁଥିବା କିମ୍ବା ଅନୁଶାସନ ଭଙ୍ଗ କରୁଥିବା ନେତାଙ୍କ ପାଇଁ ବିଜେଡ଼ିରେ ଆଉ ସ୍ଥାନ ନାହିଁ। ଏହି କ୍ଲିନ୍ ଅପ୍ ଅଭିଯାନ ଆଗାମୀ ଦିନରେ ଆହୁରି ବଡ଼ ରୂପ ନେଇପାରେ। ଚର୍ଚ୍ଚା ହେଉଛି, ନିର୍ବାଚନ ପୂର୍ବରୁ ପାୱାରଫୁଲ୍ ଥିବା କିଛି ନେତାଙ୍କୁ ହଟାଇ ପାରନ୍ତି ନବୀନ। ଏହି ନିକଟରେ ନବୀନ ପଟ୍ଟନାୟକ ଯାଜପୁରର ସମସ୍ତ ନେତାଙ୍କୁ ଏକାଠି କାମ କରିବା ପାଇଁ ଚରମବାଣୀ ଶୁଣାଇଛନ୍ତି ଏବଂ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ, ସେମାନଙ୍କୁ ସନାତନ ମହାକୁଡ଼ଙ୍କ ଭଳି ନିଲମ୍ବିତ କରାଯିବ ବୋଲି ସଂକେତ ଦେଇଥିବା ଚର୍ଚ୍ଚା ହେଉଛି। ବିଜେଡ଼ି ଭିତରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ନବୀନଙ୍କ ପରେ କିଏ? ପାଣ୍ଡିଆନଙ୍କ ପ୍ରଭାବକୁ ନେଇ ଦଳ ଭିତରେ ଥିବା ଅସନ୍ତୋଷ ପରେ ନବୀନ ଏବେ ନିଜେ ସଂଗଠନକୁ ସଜାଡ଼ୁଛନ୍ତି। ରାଜନୈତିକ ବ୍ୟାପାର କମିଟି ପିଏସିକୁ ଅଧିକ କ୍ଷମତା ଦେବା ଏବଂ ନୂଆ ପିଢ଼ିର ନେତାଙ୍କୁ ସାମ୍ନାକୁ ଆଣିବା ଏକ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ସେହିପରି ବିଜୁ ଜନତା ଦଳରେ ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନଙ୍କ ପ୍ରବେଶକୁ ନେଇ ଚର୍ଚ୍ଚା ଏବେ ଶୀର୍ଷରେ ପହଞ୍ଚିଛି। ନିକଟରେ ନବୀନ ନିବାସରେ ହୋଇଥିବା ବିଭିନ୍ନ ବୈଠକ ଏବଂ ଦଳୀୟ ନେତାଙ୍କ ମନ୍ତବ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ନିକଟରେ ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ଭୂପିନ୍ଦର ସିଂଙ୍କ ଭଳି ନେତାମାନେ ଏହାକୁ ପଲିଟିକାଲ ବ୍ଲଣ୍ଡର ବୋଲି କହୁଛନ୍ତି। ତାଙ୍କ ସ୍ୱାମୀ ଭି.କେ. ପାଣ୍ଡିଆନଙ୍କ ପ୍ରତି ଲୋକଙ୍କ ମଧ୍ୟରେ ଥିବା ଅସନ୍ତୋଷ କାରଣରୁ ସୁଜାତାଙ୍କ ପ୍ରବେଶ ଦଳକୁ କ୍ଷତି ପହଞ୍ଚାଇପାରେ ବୋଲି ସେମାନେ ଆଶଙ୍କା କରିଛନ୍ତି। ଏଥିପାଇଁ ଯେ 24 ନିର୍ବାଚନରେ ପରାଜୟର ମୁଖ୍ୟ କାରଣ ଭାବରେ ପୂର୍ବତନ ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ରୂପରେ ଦାୟୀ କରୁଛନ୍ତି ବିଜୁ ଜନତା ଦଳର ଅନେକ ନେତା। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ ଏବେ ସଂଗଠନକୁ ପୁଣି ନିଜ ହାତକୁ ନେବା ଚର୍ଚ୍ଚା ନବୀନଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଠିଆ ହେଇଛି। ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ଏବଂ ଦ୍ୱିତୀୟ କ୍ଷମତା କେନ୍ଦ୍ର ବିନା ଦଳକୁ ପରିଚାଳିତ କରିବା ତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ମୋଟ ଉପରେ 2024 ପରାଜୟ ପରେ ନବୀନ ପଟ୍ଟନାୟକ ରାଜନୈତିକ ଭବିଷ୍ୟତ ଏବଂ ବିଜେଡ଼ିର ଅସ୍ତିତ୍ୱ ଏକ ପ୍ରକାର ଝୁଲା ଅବସ୍ଥାରେ ରହିଛି। ନୂଆପଡ଼ା ଉପନିର୍ବାଚନର ବିଫଳତା ପରେ ବଡ଼ ବଡ଼ ମିଟିଂ କରୁଛନ୍ତି ନବୀନ। 2027 ପଞ୍ଚାୟତ ନିର୍ବାଚନ ବିଜେଡ଼ି ଓ ନବୀନଙ୍କ ପାଇଁ ସବୁଠାରୁ ବଡ଼ ଏସିଡ୍ ଟେଷ୍ଟ ହୋଇପାରେ। ଯଦି ସେ ଦଳକୁ ପୁନର୍ଜୀବିତ କରିବାରେ ସଫଳ ହୁଅନ୍ତି, ତେବେ 2019ରେ ସେ ପୁଣି କ୍ଷମତାକୁ ଫେରିବାର ବାଟ ଫେରିପାଇବେ। ନଚେତ୍ ଏହି ପରିସ୍ଥିତି ଦଳକୁ ପୁଣି ବିପଦଗାମୀ କରିପାରେ। Bureau report, Tapan news.